ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସହ 22ଟି ନିର୍ଦ୍ଦେଶ ଦେଲେ କୋର୍ଟ। ଦର୍ଶନ ଲାଗି ଆସୁଥିବା 60,000 ଭକ୍ତଙ୍କ ରହଣି ବ୍ୟବସ୍ଥା ଓ ସହରର ନର୍ଦ୍ଦମା ପାଣି ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଲଘୁଚାପ, ବାତ୍ୟା ପାଇଁ ପରିବେଶ ଅନୁକୂଳ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସୂଚନା। 6ରୁ 7 ତାରିଖରେ ବର୍ଷା, 100ରୁ 120 କିଲୋମିଟର ବେଗରେ ବହିବ ପବନ। ପ୍ରଭାବିତ ହୋଇପାରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଫନିର 6 ମାସ ପରେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ତୁରନ୍ତ ସହାୟତାରେ ଦାବିରେ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଶହ ଶହ କ୍ଷତିଗ୍ରସ୍ତ। ସେପଟେ ହିତାଧିକାରୀ ଚୟନରେ ଜାଲିଆତି ହୋଇଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ। ଆଉ ପାଦେ ଆଗେଇଲା ନିରଞ୍ଜନ ହଟାଓ ଅଭିଯାନ। ପିସିସି ସଭାପତି ପାଇଁ ମହମ୍ମଦ ମୋକିମଙ୍କ ନାଁରେ ଅସନ୍ତୁଷ୍ଟଙ୍କ ମୋହର। ଖୁବ୍ ଶୀଘ୍ର ସୋନିଆଙ୍କୁ ଭେଟି ପ୍ରସ୍ତାବ ଦେବାକୁ ନିଷ୍ପତ୍ତି। ଭଦ୍ରକ ଚାନ୍ଦବାଲିରେ ଚାଞ୍ଚଲ୍ୟ। କାଳୀପୂଜା ଦେଖି ଫେରିବା ବେଳେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଚମ୍ପଟ ମାରିବା ବେଳେ ଜଣେ ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ। ବାପାଙ୍କ ଏତଲା ଆଧାରରେ ପୋଲିସର ଖୋଳତାଡ଼। ରାଉରକେଲାରେ ଭୁଲ ଇଞ୍ଜେକ୍ସନରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ରଘୁନାଥପାଲି ଥାନାରେ ଏତଲା ଦେଲେ ସମ୍ପର୍କୀୟ। ଚାଲିଛି ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ। ଦିଲ୍ଲୀ ପ୍ରଦୂଷଣ ରୋକିବାକୁ ଯୁଗ୍ମ ଅଯୁଗ୍ମ ନିୟମ ପ୍ରତିବାଦରେ ଜାଣି ଶୁଣି କାରରେ ଯାଇ ନିୟମ ଭାଙ୍ଗିଲେ ବିଜେପି ନେତା ବିଜୟ ଗୋଏଲ। ସାଇକେଲରେ ଅଫିସ ଗଲେ ସିସୋଦିଆ, କାର ପୁଲରେ କେଜରିୱାଲ। ମହାରାଷ୍ଟ୍ର ଅଚଳାବସ୍ଥା ଦୂର ପାଇଁ ଜୋରସୋରରେ ଉଦ୍ୟମ। ଦିଲ୍ଲୀରେ ଅମିତ ଫଡନଭିସ ଆଲୋଚନା। ସୋନିଆଙ୍କୁ ଭେଟିବେ ଶରଦ ପାୱାର। ସେପଟେ ଆଜି ମୁମ୍ବାଇରେ ରାଜ୍ୟପାଳଙ୍କୁ ଭେଟିବ ଶିବସେନା।